ଗଙ୍ଗା ସ୍ନାନ କଲେ ଭଲ ହେଉଛି କ୍ୟାନସର। ଅନ୍ଧବିଶ୍ୱାସ ପାଇଁ ବଳି ପଡ଼ିଲା ନିରୀହ ପିଲାର ଜୀବନ। କିଛି ନ ବୁଝି ନ ସୁଝି ଅନ୍ଧବିଶ୍ୱାସକୁ ସାହାରା କରି ପୁଅକୁ ହାଡ଼ଭଙ୍ଗା ଶୀତରେ ଗଙ୍ଗା ସ୍ନାନ କରାଇଲେ, ଆଉ ଶେଷରେ ଯାହା ଘଟିଲା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଅନ୍ଧବିଶ୍ୱାସ ଜିତିଲା, ପୁଅର ଜୀବନ ବଳି ପଡ଼ିଗଲା। ସୂଚନା ରହିଛି, କର୍କଟ ଭଳି ଭୟଙ୍କର ରୋଗ ପାଇଁ ଡାକ୍ତରୀ ଚିକିତ୍ସା କରିବା ପରିବର୍ତ୍ତେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ 5 ବର୍ଷ ଶିଶୁର ଜୀବନ ଚାଲିଯାଇଛି। ଏଭଳି ଏକ ଅଭାବନୀୟ ଘଟଣା ଉତ୍ତରାଖଣ୍ଡର ହରିଦ୍ୱାରରେ ଘଟିଛି। ହରିଦ୍ୱାରରେ ହାଡ଼ଭଙ୍ଗା ଶୀତ ସାଙ୍ଗକୁ ଗଙ୍ଗା ନଦୀରେ ଥଣ୍ଡା ଜଳରେ ଶ୍ୱାସରୁଦ୍ଧ ହୋଇ ନାବାଳକ ପ୍ରାଣ ହାରିଛି। ପରିବାର ଲୋକଙ୍କ ଭୁଲ ଯୋଗୁଁ ଚାଲିଯାଇଛି ନିଷ୍ପାପ ଶିଶୁର ଜୀବନ। ଗତକାଲିର ଏକ ପରିବାର ହରିଦ୍ୱାର ଆସିଥିବା ବେଳେ ପୂର୍ବରୁ ପିଲାଟି ରକ୍ତ କର୍କଟ ରୋଗରେ ପୀଡ଼ିତ ଥିଲା। ଘର ଲୋକଙ୍କ ବିଶ୍ୱାସ ଥିଲା କି ଗଙ୍ଗା ସ୍ନାନ କଲେ ପିଲାଟି ଆରୋଗ୍ୟ ହୋଇଯିବ। ହେଲେ ଭଲ ହେବା ପରିବର୍ତ୍ତେ ସବୁଦିନ ପାଇଁ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛି। ସୂଚନା ରହିଛି, ପୁରା ପରିବାର ପୂଜା ପାଠ କରୁଥିବା ବେଳେ ମନ୍ତ୍ର ଅନୁଯାୟୀ ପିଲାର ମାଉସୀ ପିଲାଟିକୁ ପାଣିରେ ବୁଡ଼ାଇ ଦେଇଥିଲେ। ପିଲାଟି ଏହାକୁ ବିରୋଧ କରି ଚିତ୍କାର ମଧ୍ୟ କରୁଥିଲା, କିନ୍ତୁ କେହି ବି ତା କଷ୍ଟକୁ ବୁଝିପାରୁନଥିଲେ। ଶେଷରେ ଗଙ୍ଗା ନଦୀର ଥଣ୍ଡା ଜଳରେ ଅଣନିଶ୍ୱାସୀ ହୋଇ ପିଲାଟି ପାଣିରେ ଅଚେତ ହୋଇପଡ଼ିଥିଲା। ପିଲାଟିକୁ ତୁରନ୍ତ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ଏହାପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକଙ୍କୁ ପଚରା ଉଚରା ଜାରି ରଖିଛି। ସେଠାରେ ଉପସ୍ଥିତ ଲୋକେ ସମସ୍ତେ କହୁଛନ୍ତି, ଏଥିପାଇଁ ପରିବାର ହିଁ ଦାୟୀ। କେହି ମଧ୍ୟ ପିଲାଟିର କଥାକୁ ଶୁଣିନଥିଲେ। ଅନ୍ଧବିଶ୍ୱାସକୁ ବିଶ୍ୱାସ କରି ପିଲାଟିର ଜୀବନ ଆଜି ଚାଲିଯାଇଛି। ଏପରି କିଛି କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ। ଏନେଇ ପୋଲିସର ଅଭିଯୋଗ ମଧ୍ୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।